ଖୁବ୍ ଶୀଘ୍ର ହେବ ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି। ଏନେଇ ଆଜି ବସୁଛି ରତ୍ନଭଣ୍ଡାର ତଦାରଖ କମିଟିର ବୈଠକ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅଧ୍ୟକ୍ଷତାରେ ବସିଛି ମିଟିଂ। ବସିବ, ସ୍ଥିର ହେବ ଗଣତି ତାରିଖ ସାଙ୍ଗକୁ ଏସ୍ଓପି। 78 ମସିହା ତାଲିକା ସହିତ କରାଯିବ ମେଳକ। ଭୁବନେଶ୍ୱରରେ ଭାରତର ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର 3 ଦିନିଆ ଓଡ଼ିଶା ଗସ୍ତରେ ଆସି ପହଞ୍ଚିଲେ ଇସିଆଇ। ଆଜି ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ ଏବଂ ପରେ କୋଣାର୍କ ଗସ୍ତ କାର୍ଯ୍ୟକ୍ରମ। 29ରେ ବୁଥ୍ ସ୍ତରୀୟ ଅଧିକାରୀଙ୍କୁ କରିବେ ସମ୍ବୋଧନ। କେନ୍ଦ୍ରାପଡ଼ାରେ ପରିବା ଦୋକାନରେ ନିଆଁ, ଦୋକାନୀ ଜୀବନ୍ତ ଦଗ୍ଧ। କୁଦାନଗରୀ ଥାନା କଳାବୁଦା ବାରୁଣୀ ବଜାରରେ ବିଳମ୍ବିତ ରାତିରେ ଅଘଟଣ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ସେପଟେ ପରିବାରର ଲୋକେ ଆଣିଲେ ଜାଳି ଦେଇ ହତ୍ୟା କରାଯାଇଥିବାର ଅଭିଯୋଗ। କୋଇଡ଼ାରେ ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଦୁଇ ଡ୍ରାଇଭର ମୃତ। ରେଢ଼ାଖୋଲ ରାସ୍ତା କଳସର ନିକଟରେ ପୋଲକୁ ଧକ୍କା ଦେଇ ଓଲଟି ପଡ଼ିଲା ଟୁରିଷ୍ଟ ଗାଡ଼ି। ଗୋଟିଏ ପରିବାର 7 ଜଣ ଆହତ, ମେଡିକାଲରେ ଭର୍ତ୍ତି। ସେପଟେ ବାରିପଦାରେ ପୋଲ ତଳକୁ ଖସି ପଡ଼ିଲା ବୋଲେରୋ। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରେ ଦୁଇ ଦନ୍ତା ହାତୀ ବୁଲିବା ଯୋଗୁଁ ଶିଖରଚଣ୍ଡୀ ବନ୍ଦ। ହାତୀ ନ ଯିବା ପର୍ଯ୍ୟନ୍ତ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରହିଲା ଶିଖରଚଣ୍ଡୀ ପୀଠ। ଲୋକଙ୍କର ସୁରକ୍ଷା ଦୃଷ୍ଟିରୁ ବନ ବିଭାଗର ପଦକ୍ଷେପ। ବିଭିନ୍ନ ଦାବି ନେଇ ଓଡ଼ିଶା ମେଡିକାଲ ସେବା ସଂଘର ପ୍ରତିବାଦ। ସବୁ ସରକାରୀ ହସ୍ପିଟାଲରେ ପ୍ରତିଦିନ 1 ଘଣ୍ଟା ଓପିଡି ବନ୍ଦ ଡାକରାର ଆଜି ଦ୍ୱିତୀୟ ଦିନ। ଦୀର୍ଘ ବର୍ଷର ଦରମା ବୃଦ୍ଧି ଦାବି ଏବଂ ଇନ୍ସୁରାନ୍ସକୁ ନେଇ ଆନ୍ଦୋଳନ। ସକାଳ 10ରୁ 11ଟା ପର୍ଯ୍ୟନ୍ତ ଓପିଡିରେ ସ୍ୱାସ୍ଥ୍ୟସେବା ଠପ୍। ଏବଂ ରାଜ୍ୟରେ ପ୍ରବଳ ଶୀତ ସାଙ୍ଗକୁ ଘନ କୁହୁଡ଼ିର ପ୍ରକୋପ। ଆହୁରି ସପ୍ତାହେ କଲବଲ କରିବ ଶୀତ। 10 ଡିଗ୍ରୀ ତଳେ 8 ସହରର ତାପମାତ୍ରା। 4.8 ଡିଗ୍ରୀ ସହିତ କୋରାପୁଟ ସବୁଠୁ ଥଣ୍ଡା ସହର। ଘନ କୁହୁଡ଼ି ନେଇ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ।